ଏଣିକି ଗୋଟିଏ ମନ୍ତ୍ରୀ ବିଧାୟକ ନେବେ 5 ଅନାଥ ଛୁଆଙ୍କ ଦାୟିତ୍ୱ। ଅନ୍ତେବାସୀ ପିଲାଙ୍କ ସ୍ୱତନ୍ତ୍ର ଯତ୍ନ ନେବେ ବିଧାୟକ ଓ ମନ୍ତ୍ରୀ। 147 ବିଧାୟକ ସୁଧାରି ପାରିବେ 500ରୁ ଉର୍ଦ୍ଧ୍ୱ ପିଲାଙ୍କ ଭବିଷ୍ୟତ। ସିଧା ସିଧା କହିଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା।
ମୁଁ ଭାବୁଛି ଯଦି ପ୍ରଧାନମନ୍ତ୍ରୀ ଏ ନ୍ୟୁଜ୍ ଶୁଣିବେ, ସେ ବି କହିବେ ମୁଁ 5 ଲୋକଙ୍କର ବି କରିବି।
ଅନ୍ତେବାସୀ ପିଲାଙ୍କ ସ୍ୱତନ୍ତ୍ର ଯତ୍ନ ନେବେ ମନ୍ତ୍ରିମଣ୍ଡଳ ଓ ବିଧାୟକ ମନ୍ତ୍ରୀ ଓ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ତେବେ ଓଡ଼ିଶାରେ 147 ବିଧାୟକ ଅଛନ୍ତି। ଜଣେ ଜଣେ ବିଧାୟକ ଯଦି 5 ଜଣ ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବେ, ତେବେ 500ରୁ ଉର୍ଦ୍ଧ୍ୱ ପିଲାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଏନେଇ ବିଭାଗ ନିଷ୍ପତ୍ତି କରିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁମାନେ ପ୍ରତିଭାର ଅଧିକାରୀ, ସେମାନେ ସାହାଯ୍ୟ ପାଇବା ପରେ ଭଲ ପ୍ରଦର୍ଶନ କରୁଛନ୍ତି। ଯେଉଁମାନଙ୍କର ଦରକାର ଅଛି, ସେମାନଙ୍କର ଏକ ଲିଷ୍ଟ ତିଆରି ହୋଇଛି ଏବଂ ଅନୁରୋଧ କରିବି ମୋ ବିଭାଗକୁ ଚାଇଲ୍ଡ ପ୍ରୋଟେକ୍ସନରେ ନିଯୁକ୍ତି ସୁଯୋଗ ଅଛି। ଏ ହୋମ୍ରେ ପିଲାଙ୍କୁ ଗୁରୁତ୍ୱ ରତ୍ନ ସହ ନିଯୁକ୍ତି ଦେବେ ରାଜ୍ୟ ସରକାର।
ଆମେ 147 MLA ଓଡ଼ିଶାରେ ଅଛେ, ତାମାନେ 500 600 ପିଲାଙ୍କର ଭାଗ୍ୟରେ ଗୋଟେ ପରିବର୍ତ୍ତନ ହେବ। ମୁଁ ଭାବୁଛି ବିଭାଗ ନିଷ୍ପତ୍ତି କରିବ। ଯେଉଁମାନେ ଟ୍ୟାଲେଣ୍ଟେଡ଼, ସେମାନେ ଅଳ୍ପ ଟିକେ ସାହାଯ୍ୟ ସହଯୋଗରେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଇଁ ଦରକାର ଅଛି ସେଭଳି ଲିଷ୍ଟ ତିଆରି ହେବ। ଏବଂ ମୁଁ ଅନୁରୋଧ କରିବି ମୋ ବିଭାଗକୁ, ଆମେ ଚାଇଲ୍ଡ ପ୍ରୋଟେକ୍ସନରେ ବହୁତ ଏମ୍ପ୍ଲୟମେଣ୍ଟର ବି ସୁଯୋଗ ଅଛି, ତ ଇଏ ହୋମ୍ରେ ବଢ଼ୁଥିବା ପିଲାମାନଙ୍କୁ ପ୍ରାୟୋରିଟି ଲିଷ୍ଟରେ ସେଇଠି ନିଯୁକ୍ତି ଦିଆଯିବ।
ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ମଧ୍ୟ ଅନୁରୋଧ କରୁଛି, ମୋତେ 5ଟି ଛୁଆ ଦିଅନ୍ତୁ, ଯାହାର ମୁଁ ନିଜେ ଦାୟିତ୍ୱ ନେବି। ତେବେ ଏ ନିଷ୍ପତ୍ତିକୁ କେହି ମନା କରିବେନି। ମନ୍ତ୍ରୀମାନେ ଆଗକୁ ଆସିବେ, ପିଲାମାନଙ୍କୁ ଏକ ଭଲ ଭବିଷ୍ୟତ ଦେଇପାରିବେ। ସରକାର ପ୍ରୟାସ କରୁଛନ୍ତି, ଅନ୍ୟମାନଙ୍କ ସହଯୋଗ ମିଳିଲେ ଏ ମହକ ସାରା ବିଶ୍ୱରେ ଚମକିବ। ଏ ପିଲାମାନେ ସରକାରଙ୍କ ପୋଷ୍ୟ ସନ୍ତାନ। ମିଶନ ବାତ୍ସଲ୍ୟ PMKR 8000ରୁ ଉର୍ଦ୍ଧ୍ୱ ପିଲାଙ୍କୁ 225ଟି ହୋମ୍ରେ ରଖିପାରୁଛି। ଆମ ପାଖରେ ଥିବା 8000ରୁ ଉର୍ଦ୍ଧ୍ୱ ପିଲାଙ୍କ ମଧ୍ୟରେ ରହିଛି ଅଦମ୍ୟ ସାହସ, ଉତ୍ସାହ ଓ ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିବେ, ପୁରସ୍କୃତ ହେବେ। 5 ଦିନ ଚାଲିବ ଏହି କାର୍ଯ୍ୟକ୍ରମ ଓ ସରକାର ଏମାନଙ୍କୁ ଉଚ୍ଚ ଶିକ୍ଷା ଓ ନିଯୁକ୍ତି ଯୋଗାଇ ଦେବେ।
ମୋ ମନରେ ଗୋଟିଏ କଥା ଆସିଲା, ଏଇ ଯୋଉ ପିଲାମାନେ ଚାଇଲ୍ଡ କେୟାର ସେଣ୍ଟରରେ ଅଛନ୍ତି, ମୁଁ ତାଙ୍କୁ ସେୟା କହିଲି ଯେ ମୁଁ କହିଲି ଜଣେ ଜଣେ ବ୍ୟକ୍ତି ଯେଉଁମାନେ ନିଜ ଜୀବନର ସାର୍ଥକତାକୁ ନେଇକି ଆଗକୁ ଯାଇସାରିଛନ୍ତି, ସେମାନେ ଗୋଟିଏ, ଦୁଇଟି, ତିନିଟି, ପାଞ୍ଚଟି ପିଲାଙ୍କର ତାଙ୍କୁ ସମାଜରେ ପ୍ରତିଷ୍ଠିତ କରାଇବାର ଦାୟିତ୍ୱ ନେଲେ କେମିତି ହବ? ସେ କହିଲେ ଏଇଭଳିଆ କାର୍ଯ୍ୟକ୍ରମ ବିଭାଗ ତରଫରୁ ବି ଆରମ୍ଭ ହେଇଛି। ମୁଁ ଧନ୍ୟବାଦ ଦେବି ବିଭାଗକୁ, ବିଭାଗର ମାନନୀୟ ମନ୍ତ୍ରୀ ଏବଂ ବିଭାଗର ଶାସନ ସଚିବଙ୍କୁ ଏଭଳି ଏକ ପଦକ୍ଷେପ ବି ନିଆଯାଇଛି ବୋଲି ମୁଁ ଆଶା କରୁଛି। ଏବଂ ମୁଁ ବି ବ୍ୟକ୍ତିଗତ ଭାବରେ ମୁଁ ବି ଏବେ ପ୍ରଭାତୀ ଅପାଙ୍କୁ ସେ କଥା କହୁଥିଲି, ମୋର ବି ଇଚ୍ଛା ଅଛି ଆପଣ ଯୋଉ 5 ଜଣ ପିଲାଙ୍କର ନାଁ କହିବେ, ସେ 5ଟି ପିଲାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ବ୍ୟକ୍ତିଗତ ଭାବରେ ମୁଁ ନେବି। ଏବଂ ମୁଁ ଆଶା କରିବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନ୍ତତଃ ମୋର ପ୍ରାର୍ଥନା ପହଞ୍ଚୁ, ସେ ପିଲାମାନେ ଏବଂ ସାମ୍ନାରେ ଯୋଉ ପିଲାମାନେ ଅଛନ୍ତି ଏବଂ ବିଭିନ୍ନ ଚାଇଲ୍ଡ କେୟାର ସେଣ୍ଟରରେ ଥିବା ପିଲାମାନେ ସମସ୍ତେ ଏଠି ପ୍ରତିଷ୍ଠିତ ହେଲେ, ଜୀବନରେ ପ୍ରତିଷ୍ଠିତ ହେବେ, ଜୀବନରେ ଏକ ଅନନ୍ୟ ଭୂମିକାରେ ସମାଜରେ ଠିଆ ହେବେ, ସେତିକି ହେଇପାରିଲେ।
ତେବେ ଯଦି ସବୁ ବିଧାୟକ ଓ ମନ୍ତ୍ରୀ ଏଭଳି ପଦକ୍ଷେପ ଗ୍ରହଣ କରିବେ, ସବୁ ଅନ୍ତେବାସୀ ପିଲାଙ୍କର ଯେ ଭବିଷ୍ୟତ ସୁଧୁରିଯିବ, ସେଥିରେ କୌଣସି ଦ୍ୱିମତ ନାହିଁ। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।